ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଆଜିର ରେସିପି ହେଲା 10 ମିନିଟ୍ରେ ହେଇଯାଉଥିବା ବ୍ରେକଫାଷ୍ଟ। ଏହିପରି ହେଲ୍ଦି ରେସିପି ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମୋର ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ, ଆମର ରେସିପି ଆପଣଙ୍କୁ ନୋଟିଫିକେସନରେ ମିଳିଯିବ। ଆସନ୍ତୁ ଆରମ୍ଭ କରିବା ଆମର ଏଇ ହେଲ୍ଦି ବ୍ରେକଫାଷ୍ଟ ରେସିପିଟି। ଏ ଗୋଟେ ଚାମଚ ଚିଆ ସିଡ୍ସ ଅଛି। ଆପଣ ଏଠି ତୁଳସୀ ସିଡ୍ସ ବି ନେଇପାରିବେ। ଆଉ ତାକୁ ଅଳ୍ପ ଟିକେ ପାଣି ଦେଇ 20 ମିନିଟ୍ ଆମେ ଭିଜେଇ ରଖିଦେବା। ଏଇ ଚିଆ ସିଡ୍ସକୁ ଆପଣ ଭିଜେଇ ଗୋଟେ ବୋତଲରେ ଭରି ଫ୍ରିଜରେ 5 ଦିନ ପର୍ଯ୍ୟନ୍ତ ରଖି ବି ପାରିବେ। ଆଉ ଏଠି ଆମେ କିଛି ଓଟ୍ସ ନେଇଛନ୍ତି, ଯେଉଁଟାକି ରୋଷ୍ଟ କରି ନେଉଛି। ଧୀର ଜାଳରେ ଏକୁ ମୁଁ ଧୀରେ ଧୀରେ ଭାଜି ନେଉଛି। ଅଧିକା ଓଟ୍ସ ନେଇ ତାକୁ ରୋଷ୍ଟ କରିନେଇ ଗୋଟେ ଡବାରେ ଭରି ଆପଣ ରଖିପାରିବେ 5 ଦିନ ପର୍ଯ୍ୟନ୍ତ ୟୁଜ୍ କରିବା ପାଇଁ, ବା ଏମିତି ବି ମାସେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ ଏଇ ଓଟ୍ସକୁ ଗୋଟେ ଡବାରେ ଭରି। ଏହି ରେସିପିଟି ମୁଁ ଜଣକ ପାଇଁ ବନାଉଛି, ଯେଉଁଟାକି ଜଣେ ଲୋକ ଖାଇପାରିବେ। ତ 1/4 କପ୍ ମୁଁ ଏଇଟା ଭାଜି ରଖିଛି। ଜଲ୍ଦି ରୋଷେଇ ପାଇଁ ଆପଣ ଭାଜି ଆଉ ଭିଜେଇ ରଖିପାରିବେ। 5ଟି ବାଦାମ କୁ ରାତିରେ ଭିଜେଇ ଡେଲି ରଖିଦେବେ, ଯେଉଁଟାକି ୟୁଜ୍ କରିପାରିବେ ବ୍ରେକଫାଷ୍ଟରେ ସକାଳେ। ଏବେ ଇଏ ଗୋଟେ ଏପୁଲ, ତାକୁ କାଟି ନେଇ ମିକ୍ସି ଜାର୍ରେ ଦେଇଛି। ଏପୁଲରୁ ମଞ୍ଜି ବି କାଢ଼ି ଦିଆହେଇଛି। ଡାଲଚିନି ଏଠି ନେଇଛି ଅଧା ଚାମଚରୁ କମ୍, 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡ। ଆଉ ଏଠି ମହୁ ଗୋଟେ ବଡ଼ ଚାମଚ। ଆପଣ ଗୁଡ଼ ବି ୟୁଜ୍ କରିପାରିବେ ୟା ଜାଗାରେ। କ୍ଷୀର 3/4 କପ୍ ଏଥିରେ ଆମେ ୟୁଜ୍ କରିବା। ଏବେ 1/4 କପ୍ କ୍ଷୀର ଦେଇଛି। ଆଉ ସେଇ 1/4 କପ୍ କ୍ଷୀର ଦେଇସାରିଲା ପରେ ଏକୁ ଟିକେ ଆମେ ଗ୍ରାଇଣ୍ଡ କରିନେବା। ଏବେ ଗ୍ରାଇଣ୍ଡ ହେଇସାରିଲା ପରେ ଫ୍ରେଶ୍ ପୋଦିନା ପତ୍ର କିଛି ଛିଣ୍ଡେଇ ପକେଇବା। ଭାଜି ରଖିଥିବା ଓଟ୍ସ ଆମେ ଏଥିରେ ଦେଇଦେବା। 3ରୁ 4 ଚାମଚ ଆମେ ଏଇଟା ଭାଜିଛେ, 1/4 କପ୍ ସବୁ ଦେଇଦେଉଛି ଏଥିରେ। ବାକି ଥିବା କ୍ଷୀର ଦେଇ ଏକୁ ଆମେ ଜଷ୍ଟ ସୁଇଚ୍ ଅନ୍ ଆଉ ଅଫ୍ କରିବା, ଏସବୁ ଭଲ ଭାବେ କେବଳ ମିଶିଯିବା ପାଇଁ। ବାସ୍, ଏବେ ଆମର ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ବେଲାରେ କାଢ଼ି ନେବା। କିଛି ମନପସନ୍ଦ ଫଳ ଆପଣ ଏଥିରେ କାଟି ଦେଇପାରିବେ। ମୁଁ ଏଥିରେ ଅଙ୍ଗୁର ଆଉ ଅରେଞ୍ଜ ଦେଇଛି। ଆମର ଭିଜେଇ ରଖିଥିବା ଚିଆ ସିଡ୍ସ ଭିଜି ଯାଇଛି ଭଲ ଭାବେ। ଏଠି ଆମେ 3ରୁ 4 ଚାମଚ ଦେଇଦେବା ଚିଆ ସିଡ୍ସ। ଚିଆ ସିଡ୍ସ ବଦଳରେ ତୁଳସୀ ମଞ୍ଜି ବି ବ୍ୟବହାର କରିପାରିବେ ଭିଜେଇ। ଏବେ ଭିଜେଇ ରଖିଥିବା ଆଲମଣ୍ଡ ଯେଉଁ ବାଦାମ କାଟିକରି ଦେଇଦେବା। ଆଉ ଗୋଟେ ଚାମଚ ଆମର ରୋଷ୍ଟେଡ୍ ଇଏ ଫ୍ଲେକ୍ସ ସିଡ୍ସ, ଗୋଟେ ପୋଦିନା ସହିତ ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଉଥିବା ଆମର ଏ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏହିପରି ସ୍ୱାଦିଷ୍ଟ ରେସିପି ଆଉ ହେଲ୍ଦି ରେସିପି ନେଇ ଆପଣମାନଙ୍କ ପାଖକୁ ମୁଁ ଆସିବି। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ପସନ୍ଦ ଆସୁଥାଏ, ସାଙ୍ଗ ଆଉ ବନ୍ଧୁମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ ମୁଁ ଆସିବି। ଧନ୍ୟବାଦ।